ଟୋକା ଖାଲି ହଉଛି ହୁନୁ ହୁନୁ। ନାଇଁ, ନିଶାକୁ ଦେଖିବାକୁ ଆସିଛ ଆଉ ଏଠି ଗରମ ହେଇକି ଯିବ ଏଠି, ଆଉ ଖେଳ କରିବ, ଆଉ କାହିଁକି ତମେ ଦେଖିବ? କିଏ ସେ? ପ୍ରତାପର ମାଇକିନା Nisha ମହାରଣା, ଯା କହିଦେବ। ପ୍ରତାପର ମାଇକିନା Nisha ମହାରଣା, ଯା କହିଦେବ। ହିସାବରେ ଟୋକାମାନେ ଯଦି ହୋ ହେଲା ଏବେ ତ ଆଉ ଟିକେ ଇଣ୍ଟରେଷ୍ଟ ବଢିବ ମୋର। ହଁ ହଁ, ଯାହା ହଉ, thanks କହିବି କମିଟି ମେମ୍ବର୍ସ ମୋତେ ଟିକେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ thanks କହିବି ଅନିଲ ଭାଇଙ୍କୁ, ଯିଏକି ତାଙ୍କ ପାଇଁ ଆଜି ମୁଁ ଆସିପାରିଛି। ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଟୋକା ଖାଲି ହୁନୁ ହୁନୁ ହଉଛି ସେଠି, କାମ କିଛି ନାହିଁ, ଖାଲି ଆଙ୍ଗୁଠିଟା ହଲଉଛ। ଆଁ, କଣ କହୁଛ? ଏ କାଳିଆ ଟୋକାଟା କଣ କହୁଛି? ଆଁ, ତମର ଅଛି କାଠିଆ ଖଣ୍ଡେ ହେଇଛ, ତମର କଣଟା ଅଛି ରେ? ଆଣ, ସେଇଠୁ କାଇଁ ଦେଖୁଛ, ପୁରେଇ ଦିଅ। Thank you so much. ଯାହା ହଉ, ସିଏ ତାକୁ ଲାଜ ଲାଗିଲା ବୋଧେ। ଗର୍ଲଫ୍ରେଣ୍ଡ କିଛି କହିଲେ ନାଇଁ? ଆରେ ନିଶା ମହାରଣା, କଣ ଭିଡ଼ିଓ କରୁଛୁ? ଗର୍ଲଫ୍ରେଣ୍ଡ କହିବ ନାଇଁ? ହଁ ହଁ, କଣ କହୁଛନ୍ତି? ହଁ, ରେଡି ଭାଇ ନା? ରେଡି ତ? ଭାଉଜକୁ ଆଣିଛ? ଆମର ଭାଇମାନେ ସେପଟରେ ବହୁତ ହଲଉଛ। ହଁ, ଗୁରୁବାର ହେଇଗଲାଣି। ଓ କିଏ ବସିଛି? ଖଟୁଆ ବଟୁଆରେ କଣ କହୁଛ? ପ୍ରତାପ। କିଏ ସେ? ପ୍ରତାପର ମାଇକିନା Nisha ମହାରଣା, ଯା କହିଦେବ। ଟୋକା ଖାଲି ଗୁତୁ ଗୁତୁ ହଉଛି। ଆଉ ନାରାୟଣର ଶାଳୀ ହେବି ବା ମୁଁ। ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନ। ହଁ ଆଜ୍ଞା, ଆପଣମାନେ ଠିକ କହୁଛନ୍ତି, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ନାଚ ବୋଲି। ହେଲେ କାହା ପାଇଁ ଆପଣମାନେ କହିପାରିବେ? ଆଜି ମୁଁ ନଙ୍ଗଳା ହେଇକି ନାଚ ଯାଇପାରେ କିଛି ଗରିବ ମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ନିଶା ମାର୍କେଟରେ ବୁଲୁଛି। ହେଲେ ଏ ବେଶ୍ୟାର ବି ଗୋଟେ ହୃଦୟ ଅଛି, ଏ ବେଶ୍ୟାର ବି ଗୋଟେ ମନ ଅଛି। ଏ ସମାଜ ଲୋକମାନେ କେହି ବୁଝନ୍ତିନି। ପ୍ରତ୍ୟେକଟି ମୋମେଣ୍ଟରେ ଦର୍ଶି ଚାଲନ୍ତି ନିଶା ଗୋଟେ ନଷ୍ଟ ଚରିତ୍ର ଝିଅ, ନିଶା ଗୋଟେ ନାରୀ ଜାତି ପାଇଁ କଳଙ୍କ। ବହୁତ ବାଧେ ମତେ ସବୁବେଳେ ପ୍ରତ୍ୟେକଟି ମୋମେଣ୍ଟରେ ଏ ଲୋକମାନେ ମତେ ଦର୍ଶି ଚାଲନ୍ତି। ସମୟ ଆସିବ, ଏ ସମାଜର ପ୍ରତ୍ୟେକଟି ମଣିଷ ନିଶାକୁ ବୁଝିପାରିବେ, ନିଶା ଚରିତ୍ରକୁ ବୁଝିପାରିବେ। ଏମାନେ ଗୋଟେ ଝିଅ କେବେ ମା ପେଟରୁ ବେଶ୍ୟା ହେଇକି ଆସିନଥାଏ। ଏ ସମାଜର ପୁରୁଷମାନେ ଏ ଝିଅକୁ ବେଶ୍ୟା ସଜାଇ ଦିଅନ୍ତି। ଠିକ ସେମିତି ଆଜି ମୁଁ ବେଶ୍ୟାରେ ଆଖ୍ୟା ପାଉଛି। ସମୟ ଆସିବ, ସମସ୍ତେ ବୁଝିପାରିବ। ଗୋଟେ ଗୋଟେ କରି ପ୍ରମାଣ କରି ବୁଝାଇବି, ଏ ନିଶା ବେଶ୍ୟା ନୁହେଁ, ଏ ନିଶା ନାରୀ ଜାତି ପାଇଁ କଳଙ୍କ ନୁହେଁ। ସମସ୍ତେ ବୁଝିପାରିବ, ସମସ୍ତେ ବୁଝିପାରିବ। ପାଇବି ହେଲେ ନାଇଁ ଲୋ ବୋଉ, ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ଏ ସମାଜ ଲୋକମାନେ ମୋଠୁ ବଞ୍ଚିବାର ଅଧିକାର ଛଡ଼େଇ ନେଇଛନ୍ତି। ସମସ୍ତେ ଖାଲି ନିଶାର ଦେହକୁ ଦେଖୁଛନ୍ତି, ତା ପାଖକୁ ଟିକେ ସାହାଯ୍ୟ ପାଇଁ ଯାଉଛି। ସେମାନେ ତୋ ଝିଅକୁ କଣ କରୁଛନ୍ତି ଜାଣିଛୁ? ସେମାନେ କିଛି କରୁନାହାନ୍ତି ଲୋ, ତୋ ଝିଅର ଦେହକୁ ସେମାନେ ଛୁଉଁଛନ୍ତି। ଜଣକୁ ଭଲ ପାଇଥିଲି, ସିଏ ତ ମୋତେ ଧୋକା ଦେଲା। ଜଣକୁ ବାହା ହେଇଥିଲି, ସେ ତ ପରିବାର ପାଇଁ ଅଧାରାତେ ତ ଛାଡ଼ି ଚାଲିଗଲା। ଏ ସଂସାରର ରଙ୍ଗମଞ୍ଚରେ ତୋ ଝିଅ ଗୋଟେ ମୁଖ ଅଭିନେତ୍ରୀ ଲୋ। ଯଦି ଆଜି।
ଭାଇ, ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ ତୁ ଝିଅକୁ କଥା କହିଲେ। ଶେଷରେ ତୁ ମତେ ଜନ୍ମ କରିଛୁ, ତୁ ବି ବୁଝିପାରିଲୁନୁ। ବହୁତ କଷ୍ଟ ଲାଗୁଛି ଲୋ ବୋଉ, ବହୁତ କଷ୍ଟ ଲାଗୁଛି। ହଉ, ଠିକ ଅଛି ବୋଉ, ତୋ ନଗରରେ ତୋ ଝିଅ ଗୋଟେ ବେଶ୍ୟା ହେଇଯାଇଛି ଲୋ ବୋଉ। ମୁଁ ମାନୁଛି ଲୋ ବୋଉ, ତୋ ଝିଅ ଆଉ ଝିଅ ହେଇକି ନାହିଁ, ସେ ଚରିତ୍ରହୀନ ସାଜି ଯାଇଛି। ସିଏ ଗୋଟେ market ରାଣ୍ଡି ସାଜି ଯାଇଛି ଲୋ ବୋଉ। ହେଲେ ବୋଉ, ମତେ ଥରେ ବୁଝିବାକୁ ଚେଷ୍ଟା କର ବୋଉ। ମୁଁ ସେମିତି କିଛି କରୁନି, ଥରେ ବୁଝିବାକୁ ଚେଷ୍ଟା କର। Chanakya, ଆଜି ମତେ ଟଙ୍କା ଦିଅ, ମୁଁ ନାଚିବି। ତମେ ସବୁବେଳେ ଚାହୁଁଥିଲ ନା ମୁଁ ଛୋଟ dress ପିନ୍ଧିକି ନାଚେ। ଏ ଦେଖ, ମୁଁ ଛୋଟ dress ପିନ୍ଧିକି ଆସିଛି। Please Chanakya, ମତେ ମନା କରନି। Please Chanakya, ତୁମ ଗୋଡ଼ ଧରୁଛି, ମତେ ଟଙ୍କା ନିହାତି ଦରକାର ଅଛି Chanakya. Please Chanakya, ମତେ ଟଙ୍କା ଦିଅ, ମତେ ଟଙ୍କା ଦିଅ। Thank ନାଇଁ, ନିଶାକୁ ଦେଖିବାକୁ ଆସିଛ ଆଉ ଏଠି ଗରମ ହେଇକି ଯିବ ଏଠି ଆଉ ଖେଳ କରିବ ଆଉ କାହିଁକି ତମେ ଦେଖିବ? ହଁ, ଟୋକା ଖାଲି ହଉଛି ହୁନୁ ହୁନୁ। ହଉ ଚାଲ, ଆମେ dance କରିବା। First ଗୋଟେ କମରିଆ ଗଲେ ଗଲେ ଯିବା, ଦେନ୍ ତାପରେ ଟିପି ଟିପି ବର୍ଷା ପାଣିରେ ଭିଜିବା। ହଉ।
ଧନ୍ୟବାଦ। ସୁନ୍ଦର ଥିଲା, ଅତ୍ୟନ୍ତ ମନମୁଗ୍ଧକର ନୃତ୍ୟ ଥିଲା। ଆପଣ ଜୋରସୋରେ ତାଳି ହେଇଯାଉ।
आवाज है आती हर ओर से, मैं तो चलूं इस कदर कि मच जाए ये गदर, होश वाले